ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୈତରଣୀରେ କମୁଛି ବନ୍ୟା। ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.78 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଏବେ ବି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। 15ଟି ପଞ୍ଚାୟତରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି କମୁଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତର ସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା କମିଥିବାରୁ ବୈତରଣୀରେ ବନ୍ୟାଜଳ ହ୍ରାସ ପାଇଛି। ତଳିଆ ଅଞ୍ଚଳରୁ ଧୀରେ ଧୀରେ କମୁଛି ବନ୍ୟାଜଳ। ବର୍ଷା ବନ୍ଦ ଥିବାରୁ ବନ୍ୟା ବିପନ୍ନଙ୍କ ପରିସ୍ଥିତିରେ ସୁଧାର ଆସିଛି। ଯାଜପୁର ଜିଲ୍ଲାର ଦଶରଥପୁର ଏବଂ କୋରେଇ ବ୍ଲକର ଅନେକ ଅଞ୍ଚଳରୁ ପାଣି କମିଛି। ବନ୍ୟା ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିଲେ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାସ୍ତାରୁ ପାଣି କମିବା ଫଳରେ ଯାତାୟାତରେ ସୁଧାର ଆସିଛି। ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ବନ୍ୟା ସ୍ଥିତି ନେଇ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ବୈତରଣୀରେ ବନ୍ୟାଜଳ ପରିମାଣ କମିବାରେ ଲାଗିଛି। ତଥାପି ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ପାଣିଘେରରେ ଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ସହିତ ଭଦ୍ରକ ଜିଲ୍ଲାକୁ ପଠାଯାଇଛି 200 ଟନ୍ ଗୋଖାଦ୍ୟ। ସେପଟେ ପାଣିପାଗ ବିଭାଗ କହିଛି, ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଥିବାରୁ ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ଜମାଦେଇ ପେଣ୍ଠ କଳିଙ୍ଗ ହାଇସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କାରଣ ବିଦ୍ୟାଳୟର 7 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱରରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଳିଙ୍ଗ ହାଇସ୍କୁଲ ସହିତ ଜିଲ୍ଲାର ମୋଟ 22ଟି ବ୍ଲକଗ୍ରାଣ୍ଟ ସ୍କୁଲରେ 168 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ହେଲେ କିଛିଦିନ ହେଲା ଶିକ୍ଷକମାନେ ଆନ୍ଦୋଳନରେ ଅଡ଼ି ବସିଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶିକ୍ଷକଙ୍କ ଦାବିକୁ ସରକାର ମାନି ନିଅନ୍ତୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସାର୍ ମାନେ ଯୋଉ ଭୁବନେଶ୍ୱର ଯାଇଛନ୍ତି, ଅଧା ସାର୍ ମାନେ ଯାଇଛନ୍ତି ତାଙ୍କର ଦାବି ପାଇଁ, ଆଉ ଅଧା ସାର୍ ଅଛନ୍ତି, ଅଧା ଆମର ପାଠପଢ଼ା ହେଉନି। ଗତ ବର୍ଷ ବି ଆମ ସାର୍ ମାନେ ଯାଇଥିଲେ, କିନ୍ତୁ ତାଙ୍କର ଯୋଉ ଦାବି ପୂରଣ ହେଇନି, ସେଇଥିପାଇଁ ଆଉ ଥରେ ଯାଇଛନ୍ତି। ଯେମିତି ତାଙ୍କର ଦାବି ସବୁ ପୂରଣ ହେଇଯାଉ, ସେଇଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ।
ଆମ କଳିଙ୍ଗ ସ୍କୁଲରେ ଆମ ସାର୍ ମାନେ ଭୁବନେଶ୍ୱରକୁ ଅଧା ପଳାଇ ଯାଇଛନ୍ତି, ଆଉ ଅଧା ସାର୍ ମାନେ ଅଛନ୍ତି, କିନ୍ତୁ ଭଲ ପଢ଼ା ହଉନାହିଁ। ଆମର ମ୍ୟାଥ୍, ଇଂଲିଶ ଅଧା ରହିଯାଇଛି, ସେ କୋର୍ସ ଗୁଡ଼ାକ ବି ସରୁନାହିଁ। ଆମ ସାର୍ଙ୍କ ଦାବି ସରକାର ପୂରଣ କରନ୍ତୁ ବୋଲି ଆମର ଅନୁରୋଧ।
ଆମ ସାର୍ ମାନେ ଭୁବନେଶ୍ୱରର ଷ୍ଟ୍ରାଇକ୍ରେ ଚାଲି ଯାଇଛନ୍ତି। ଆମେ କଳିଙ୍ଗ ସ୍କୁଲ ପାଠପଢ଼ା ଠିକ୍ ହେଉନି, କୋର୍ସ ଗୁଡ଼ିକ ସରୁନି, ଗଣିତ ବିଜ୍ଞାନ ସବଜେକ୍ଟ ଗୁଡ଼ିକ ପଛରେ ପଡ଼ିଯାଉଛି। ବିନା ସାର୍ ଆମେ କେମିତି ପାଠ ପଢ଼ିବୁ?
ଆମ ସ୍କୁଲରେ ପାଠପଢ଼ା କିଛି ଠିକ୍ରେ ହେଉନାହିଁ। ଆମ ସାର୍ମାନେ ଭୁବନେଶ୍ୱର ଷ୍ଟ୍ରାଇକ୍ରେ ପଳେଇ ଯାଇଛନ୍ତି। ଆମର ପାଠପଢ଼ା କେମିତି ହେବ? ବିଜ୍ଞାନ, ଗଣିତ ସବଜେକ୍ଟ ଗୁଡ଼ିକ ପଛରେ ପଡ଼ିଯାଉଛି। ଆମେ ବିନା ସାର୍ରେ କେମିତି ପାଠ ପଢ଼ିବୁ?
ରାଜରାସ୍ତାର ଶିକ୍ଷକ ଦାବି ପୂରଣ ପାଇଁ ଚାଲିଛି ଲଢ଼େଇ। ଖୋଲା ମୁକୁଳା ହୋଇପଡ଼ିଛି ବିଦ୍ୟାଳୟ। ପିଲା ସ୍କୁଲ ଛାଡ଼ି ଦାଣ୍ଡରେ ବୁଲୁଛନ୍ତି। ଆଉ କେତେଜଣ ପାଠପଢ଼ା ହେଉନଥିବାରୁ ସ୍କୁଲକୁ ଯିବା ବନ୍ଦ କରିଦେଇଛନ୍ତି। କହିବାକୁ ଗଲେ ଶିକ୍ଷକ ଆନ୍ଦୋଳନ ଯୋଗୁଁ କୋରାପୁଟ ଜିଲ୍ଲାରେ ଶିକ୍ଷାଦାନ ବ୍ୟାହତ ହୋଇଛି। ବାରମ୍ବାର ଶିକ୍ଷକ ଆନ୍ଦୋଳନ ହେଉଥିବାରୁ ସରକାର ଏହାର ସମାଧାନ କରିବା ଆବଶ୍ୟକ ବୋଲି କହିଛନ୍ତି ଅଭିଭାବକ।
ନାଇଁ, ସାର୍ ମାନେ ସବୁ ଦାବି କରିଛନ୍ତି। ତା ଫଳରେ ଆମେ ସ୍କୁଲ ସାର୍ ନଥିଲେ ଆମେ ସ୍କୁଲରେ ଯାଇକି ଖାଲି ବସି ବସି ଆସୁଛୁ, ଆଉ ପଢ଼ିପାରୁନୁ। ସେଥିପାଇଁ ଆମେ ସ୍କୁଲ ଯାଉନୁ। ପାଖାପାଖି 25 ଦିନ 20 ଦିନ ପରା ହେଲାଣି ଆମେ ସ୍କୁଲ ଯାଉନୁ।
ଆଗକୁ ପ୍ରି ବୋର୍ଡ଼ ୱାନ୍ ଅଛି, ହେଲେ ମଧ୍ୟ ସାର୍ ମାନେ ଯାଇ କାହିଁ ଭୁବନେଶ୍ୱର ରାଜରାସ୍ତାରେ ଦାବି କରୁଛନ୍ତି। ତାଙ୍କର ଦାବି କ'ଣ ମୁଁ ଜାଣିନି, କିନ୍ତୁ ଆମର 10th class ଯୋଗୁଁ ଇଂଲିଶ, ମ୍ୟାଥ୍, ସାଇନ୍ସ ଇତ୍ୟାଦି ବହୁତ ଜରୁରୀ ସବଜେକ୍ଟ। ସେଇ ସାର୍ ମାନେ ଯାଇ ରାଜରାସ୍ତାରେ ବସୁଛନ୍ତି, ତାହେଲେ ଆମେ ପଢ଼ିବୁ କ'ଣ? ଆମର ଆଗକୁ ପରୀକ୍ଷା ଆସୁଛି।
ଛାଡ଼ୁଥିଲୁ ସାର୍, ଏବେ ତ ମାଷ୍ଟରମାନେ ଷ୍ଟ୍ରାଇକ୍ ବୋଲି କହୁଛନ୍ତି। କେବେ କେଉଁ ମାଷ୍ଟର ଯାଉଛି, କେଉଁ ମାଷ୍ଟର ନାହିଁ, କେବେ କ୍ଲାସ୍ ହେଉଛି, କେବେ ନାହିଁ। ସେଥିପାଇଁ ବୋଲିକିନା ଆମେ ଟିକେ ଛାଡ଼ିବା ପାଇଁ ଟିକେ ନାରାଜ, ଯାନା ବାବୁ ବୋଲିକିନା କହୁଛୁ। ଆଉ ପିଲାକୁ ସେଇଟା ସେଥିପାଇଁ ବୋଲିକିରି ଆମେ ଦେଖ ସରକାରୀ ସ୍କୁଲରେ ଛାଡ଼ିକିରି ବି ଆମେ କିଛି ଇଏ କରିପାରୁନୁ।
ଆସିବା ଅନ୍ୟ ଖବରକୁ। ଚିଲିକାରେ ସି ପ୍ଲେନ ପ୍ରସ୍ତାବ ନେଇ ଜାରି ରହିଛି ଅନିଶ୍ଚିତତା। ସେପଟେ ଏହି ପ୍ରସ୍ତାବକୁ ବି ବିରୋଧ କରିଛନ୍ତି ମତ୍ସ୍ୟଜୀବୀ ଏବଂ ବୋଟ୍ ଚାଳକ। ସେମାନଙ୍କ ଅଭିଯୋଗ, ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ନଷ୍ଟ ହେବ ଜୈବ ବିବିଧତା ଏବଂ ବୁଡ଼ିବ ସେମାନଙ୍କ ଜୀବିକା।
ଚିଲିକାରେ ସି ପ୍ଲେନ ଚଳାଚଳ ପ୍ରସ୍ତାବ ନେଇ ଜାରି ରହିଛି ଅନିଶ୍ଚିତତା। ଯଦିଓ ସି ପ୍ଲେନ ପ୍ରସ୍ତାବକୁ ସିଡିଏ ନା କରିଛି, ସେପଟେ ଚିନ୍ତାରେ ଅଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ଚାଳକ। ଚିଲିକା ସହିତ ଯୋଡ଼ି ହୋଇ ଆସିଛି ସେମାନଙ୍କ ଜୀବିକା। ଯଦି ସି ପ୍ଲେନ ଚାଲିବ, ତେବେ ଜୈବ ବିବିଧତା ନଷ୍ଟ ହେବା ସହ ବିଦେଶୀ ପକ୍ଷୀଙ୍କ ଲାଗି ସୃଷ୍ଟି ହୋଇପାରେ ସମସ୍ୟା। ଏହି ପ୍ରକଳ୍ପ ଯୋଗୁଁ ସେମାନଙ୍କ ଦୁର୍ଗତି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ଚାଳକ।
ଯଦି ପାଣି ଜାହାଜ ଆସିକି ଲ୍ୟାଣ୍ଡିଂ କରିବାକୁ ସରକାର ଅନୁମୋଦନ କରିବେ, ତାହେଲେ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ। କାହିଁକି ଯେହେତୁ ଆମେ ମତ୍ସ୍ୟଜୀବୀ, ସେଥିରେ ମାଛ ମାରିକି ଚଳୁଛେ, ମାଛ ମାରୁଛେ। ଆମର ୱାଇଲ୍ଡ ଲାଇଫ୍ ଡିଭିଜନ 1100 ବର୍ଗ କିଲୋମିଟର ପୁରା ନିଷିଦ୍ଧାଞ୍ଚଳ। ତା ଭିତରକୁ କୌଣସି ବିଦେଶୀ ପକ୍ଷୀ ଆସୁଛନ୍ତି, ପକ୍ଷୀ ବାଉଣ୍ଡରୀ ଭିତରକୁ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି।
ବିଦେଶଗତ ପକ୍ଷୀ ଗୁଡ଼ା ସଙ୍ଗମ ହୁଅନ୍ତି ଶୀତ ଋତୁରେ, ଆଉ ମତ୍ସ୍ୟଜୀବୀମାନଙ୍କର ବି କ୍ଷତି ହେବ। ୱାଟର ହେଲିକପ୍ଟର କି ୱାଟର ଏରୋପ୍ଲେନ୍ ଯଦି ଆସେ, ଏଇଟା ଟୁରିଷ୍ଟ ପାଇଁ ଉପଯୁକ୍ତ ହେଇପାରିବନି, କିନ୍ତୁ ସମୂହ ଅଞ୍ଚଳର ତିନିଟା ଜିଲ୍ଲାର କ୍ଷତି ପହଞ୍ଚାଇବ, ଯାହାଫଳରେ କି କେହି ଉପକୃତ ହେଇପାରିବେନି।
କାଳିଜାଇ ବୋଟ୍ ଦୁର୍ଘଟଣା ପରଠାରୁ ବନ୍ଦ ରହିଛି ବୋଟ୍ ସେବା। ହାତ ବାନ୍ଧି ବସିଛନ୍ତି ବୋଟ୍ ଚାଳକ। ସେପଟେ ସି ପ୍ଲେନ୍ ଚଳାଚଳ କଲେ କିଛି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ଫଳରେ ବୋଟ୍ ଚାଳକ ଓ ମତ୍ସ୍ୟଜୀବୀଙ୍କ ଲାଗି ବଢ଼ିବ ସମସ୍ୟା। ସରକାର ସ୍ଥାନୀୟ ଅଞ୍ଚଳର ପ୍ରତିନିଧିଙ୍କ ସହ ଆଲୋଚନା କରିବା ଲାଗି ଦିଆଯାଇଛି ପ୍ରସ୍ତାବ।
ବାଲୁଗାଁ ଠାରୁ କୃଷ୍ଣପ୍ରସାଦ ଏବଂ ନୂଆପଡ଼ା ବେସ୍ ନେଇକି ଏଇଟା ହେଉଛି ଚିଲିକାର ପଜିଟିଭଲି ୱାଇଡ୍ ଏରିଆ। ଏଇ ୱାଇଡ୍ ଏରିଆର ମିଡିଲ୍ ପୋର୍ସନରେ 11.2 ଏକର ପରିମିତ ନଳବଣ ଯେଉଁଠି ଅଛି, ସେଇଟା ହେଉଛି ନିଷିଦ୍ଧାଞ୍ଚଳ। ତାପରେ ଆପଣଙ୍କର କାଳିଜାଇ ବେସ୍ ପଟକୁ ଆସିଲେ ଆପଣଙ୍କର ୱାଇଡ୍ ଏରିଆ ରହିବ। ସେଇଠି ଯଦି ୱାଟର ହେଲିକପ୍ଟର ଲ୍ୟାଣ୍ଡିଂ କରିବ, ତାହେଲେ ସେଇଟା ବି ଗଭର୍ଣ୍ଣମେଣ୍ଟ ବି ସେଇଟା ନିଷିଦ୍ଧାଞ୍ଚଳ କରି ନେଇଯିବ, ଯାହାଦ୍ୱାରା କି ଟୁରିଷ୍ଟ ବୋଟ୍ ଚଳାଚଳରେ ବ୍ୟତିକ୍ରମ ହେବ, ମତ୍ସ୍ୟଜୀବୀମାନେ ଯେଉଁ ମାଛ ଧରିକି ନିଜର ଜୀବନ ଜୀବିକା କରୁଥିଲେ ସେଥିପାଇଁ ବି ବ୍ୟତିକ୍ରମ ହେବ। ସେଥିପାଇଁ ଏଇଟା ବାସ୍ତବିକ ରୂପରେ ଆମେ ବିରୋଧ କରୁଛୁ।
ସି ବୋଟ୍ ପ୍ରସ୍ତାବକୁ ବିରୋଧ ପରେ ଏବେ ସୃଷ୍ଟି ହୋଇଛି ଅନିଶ୍ଚିତତା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ଘାରିଛି ଗେଣ୍ଡା ଚିନ୍ତା। ଶହ ଶହ ଏକର ଜମିରେ ପନିପରିବା ଚାଷ ଚାଟି ଯାଉଛନ୍ତି ଗେଣ୍ଡା ପଲ। କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, ତଥାପି ଗେଣ୍ଡା ମରୁନାହାନ୍ତି। ଦିନରାତି ବଗିଚାରୁ ଗେଣ୍ଡା ଗୋଟାଇ ଲୁଣ ପକାଇ ମାରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଧେକୁଟା ପଞ୍ଚାୟତର ଗୋପାଳପୁର ଗାଁରେ।
ପୋକ ବା କୀଟ ନୁହନ୍ତି, ଚାଷୀଙ୍କ ପାଇଁ ଆତଙ୍କ ପାଲଟିଛନ୍ତି ଗେଣ୍ଡା। ଶହ ଶହ ଗେଣ୍ଡା ନଷ୍ଟ କରିଦେଉଛନ୍ତି ସବୁ ଫସଲ। ଗେଣ୍ଡା ଛଡ଼ାଇ ନେଇଛନ୍ତି ଅନୁଗୁଳ ବ୍ଲକ ଧୋକୁଟା ପଞ୍ଚାୟତର ଗୋପାଳପୁର ଗାଁ ଚାଷୀଙ୍କ ନିଦ। ଗାଁର ଚାଷୀ ପ୍ରାୟ 200 ଏକର ଜମିରେ କୋବି, ବାଇଗଣ, ଭେଣ୍ଡି, କଖାରୁ, ଟମାଟୋ, ସାରୁ, ବାଦାମ, ହରଡ଼ ଆଦି ଚାଷ କରିଛନ୍ତି। ଔଷଧ ବି ପକାଇଛନ୍ତି। ହେଲେ ହଜାର ହଜାର ଗେଣ୍ଡା ସବୁ ନଷ୍ଟ କରିଦେଉଛନ୍ତି। ଗଛର ପତ୍ର ଖାଇଦେଉଛନ୍ତି। ଯେଉଁ ସମୟରେ ପନିପରିବା ଅମଳ ହେବା କଥା, ସେ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଘାରିଛି ଋଣ ଚିନ୍ତା।
ଏରା ତ ସବୁ ଏମିତି ଯାହା ଫସଲ କଲେ ସବୁ ଏମିତି ଖାଇଲେ। ଆମେ ସାର ଔଷଧ ପଇସା କୁଆଡ଼ୁ ସୁଝିବୁ କି ଛୁଆକୁ ଆମେ କୋଉଠୁ ମଣିଷ କରେଇବୁ? ଇଏ ଇଣ୍ଡିଆ ହେଲେ ଆମ ଛୁଆ କେମିତି ଋଣ କରଜ କୁଆଡ଼ୁ ସୁଝିବୁ କି କ'ଣ କରିପାରିବୁ ଆମେ? ଏମିତି ହେଲେ ଆଉ ଚାଷ ବି ଆମେ କରିପାରିବୁନି।
ଦିନ 4ଟାରୁ ଆରମ୍ଭ ହେଉଛି, ରାତି ସାରା ଖାଉଛି। ଦିନ 7 ବେଳକୁ ଘାସକୁ ପଳେଇ ଯାଉଛି। ଘାସ ଭିତରେ ନଟି ଘାଟରେ ରହୁଛନ୍ତି। ଯେଉଁନେ ପୁଣି ବର୍ଷା ଦିନ ଟାଇମ୍ରେ ଦିନ 12ଟା 1 ବେଳକୁ ବର୍ଷା ହେଉଛି, ବର୍ଷା ପାଣି ପଡ଼ିଲା ଖୁଣିକେ ବାହାରୁଛନ୍ତି ଆଜ୍ଞା। ତା ପାଇଁ ତ ମେଡ଼ିସିନ କିଛି ନାହିଁ। କିଏ ଜଣେ କହିଲେ ଆଉ ଲୁଣ ବାଟି ମରୁଛି ବୋଲି ଲୁଣ ଆଣିକିନା ଗେଣ୍ଡା ଉପରେ ଉପରେ ପକଉଛୁ, ଲୁଣରେ ମରୁଛନ୍ତି।
ବିଭିନ୍ନ ସ୍ଥାନରେ ଅଣ୍ଡା ଦେଇ ବଂଶବୃଦ୍ଧି କରୁଛନ୍ତି ଗେଣ୍ଡା। କାମ କରୁନି କୀଟନାଶକ, କେବଳ ବଗିଚାରୁ ଗେଣ୍ଡା ସଂଗ୍ରହ କରି ଲୁଣ ପକାଇ ମାରୁଛନ୍ତି।
ସକାଳ ହେଲେ ଲୋକେ ବସ୍ତା ଏବଂ ଟୋକେଇ ଧରି ଯାଉଛନ୍ତି ଗେଣ୍ଡା ସଂଗ୍ରହ କରି ମାରିବା ପାଇଁ। ସେଗୁଡ଼ିକୁ ରାସ୍ତା କଡ଼ରେ ପକାଇ ମାରୁଥିବାରୁ ଗନ୍ଧରେ ସେ ରାସ୍ତାରେ ଯାଇ ହେଉନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଞ୍ଜ ନଇଲେ ବଗିଚାରେ ପଶୁଛନ୍ତି ଗେଣ୍ଡା, ବଡ଼ି ଭୋର ସମୟରେ ଲୁଚି ଯାଉଛନ୍ତି। ଚାଷୀଙ୍କ ଚିନ୍ତା ଏବେ ହଜିଯାଇଛି। ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଗଲେ ଗେଣ୍ଡା ତ ଗଲେ ସବୁ ଫସଲ ନଷ୍ଟ କରିକିରି ଯେଉଁ ଖାଇଯାଉଛନ୍ତି। ଏଟା ଡେଲି ଗଲେ ସଞ୍ଜ ମୁଣ୍ଡେ ଉଣ୍ଡେଇଲେ ସକାଳକୁ ପୁଣି ମେଞ୍ଚେ ଲେଖା ହେଇକିରି ବସ୍ତା ବସ୍ତା ଭଳିଆ ଫସଲ ସବୁ ନଷ୍ଟ କରିଦେଉଛନ୍ତି।
ଆମେ ମେଟାଲଡିହାଇଡ୍ ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ସଚେତନ କରୁଛୁ ଆଉ ଏ ବିଷୟରେ ପଦକ୍ଷେପ ନିଆଯାଉଛି କେମିତି ଶୀଘ୍ର କଣ୍ଟ୍ରୋଲ ହେବ। ତା ଛଡ଼ା ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରୁଛୁ ସେଇ ଗାଁ ଗୁଡ଼ାକରେ ପ୍ଲାଷ୍ଟିକ୍ ମଲଚିଂ କରିବୁ, ଯାହାଦ୍ୱାରା କି ଆଉ ଘାସର ଉପଦ୍ରବ ଏତେ ହେବନି ଆଉ କ୍ଲିନ୍ କଲ୍ଟିଭେସନ୍ ହେଇପାରିବ, ଯାହାଦ୍ୱାରା ଗେଣ୍ଡା ଉପଦ୍ରବ କମିଯିବ।
ଗେଣ୍ଡାପଲ ଭାଙ୍ଗିଲେଣି ଶହ ଶହ ଚାଷୀଙ୍କ ମେରୁଦଣ୍ଡ। ଅନୁଗୁଳ ଗୋପାଳପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ଭିଡ଼ିଓ କନଫରେନ୍ସିଂ ଜରିଆରେ 41ଟି ପଏଣ୍ଟରେ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 9ଟି ଜିଲ୍ଲାରେ 50,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଆସନ୍ତା ବର୍ଷ ସୁଦ୍ଧା ଆଉ 80ଟି ପଏଣ୍ଟ କାର୍ଯ୍ୟକ୍ଷମ କରି 1 ଲକ୍ଷ ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ସରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାର 41ଟି ପଏଣ୍ଟରେ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ବରଗଡ଼ର ତାମଦେଇ, ଚିଖିଲି ଓ ଜାମପାଲି ମହାନଦୀରେ 3ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଭଟଲି ଓ ଅମ୍ବାଭୋନା ବ୍ଲକର 41ଟି ଗାଁର 4720 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ଆମର ଚାଷୀ ମହଲରେ ଆଜ ଖୁସି ଅଛେ ଯେ ଅନେକ ଦିନର ଦାବି ଆପତ୍ତି ଫଳରେ ପ୍ରଚେଷ୍ଟାରେ ଆଜିକାର ଗୋଟେ ଆମର ଗୋଟେ ଐତିହାସିକ ଦିନ, ବଡ଼ ଆଶାଟି ଆମର ପୂରଣ ହେଇଛେ ଯେ ଆମର ଧାନଟା ନିଶ୍ଚିତ ଭାବେ ଗୋଟେ ସୁରକ୍ଷିତ ହେଇଗଲା।
ଆମର ହାରାହାରି 129 କୋଟି ଟଙ୍କା ଏ ତିନିଟା ପ୍ରକଳ୍ପରେ ଖର୍ଚ୍ଚ ହେଇଛି ଏବଂ 41ଟା ଗାଁ କମ୍ ବେଶୀ ଜଳସେଚନ ହେବ ଏବଂ ଆପଣ ହାରାହାରି 12,500 ଏକର, 4720 ହେକ୍ଟର ଜମି, ଯାହାକି 12,500ରୁ ଉର୍ଦ୍ଧ୍ୱ ମାନେ ଜମି ଏହାଦ୍ୱାରା ଜଳସେଚନ ହେଇପାରିବ।
ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଉଦ୍ଘାଟିତ ହୋଇଛି ପାର୍ବତୀଗିରିରେ 3ଟି ମେଗା ଉଠା ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଛନ୍ତି। ରେକଦୁଲ, ତମ୍ବାସିନା ଓ କଣ୍ଟାମାଳର ହଜାର ହଜାର ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ଏଣିକି ମରୁଡ଼ି ଦାଉରୁ ରକ୍ଷା ମିଳିବ ବୋଲି କଣ୍ଟାମାଳ ବିଧାୟକ ମହିଧର ରଣା କହିଛନ୍ତି।
ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଠାରେ 3 ଗୋଟି ମେଗା ଲିଫ୍ଟ ଇରିଗେସନ ଉଦ୍ଘାଟନ କରିଛନ୍ତି, ଯାହାଫଳରେ ଚିର ମରୁଡ଼ିରେ ଆମର କଣ୍ଟାମାଲବାସୀ ମରୁଡ଼ି, ବାତ୍ୟା, ବନ୍ୟାର ଶିକାର ହୁଅନ୍ତି ଚାଷୀମାନେ। ତେଣୁ ଚାଷୀମାନଙ୍କର ଉନ୍ନତିର ସକାଶେ ଏହି ମେଗା ଲିଫ୍ଟ ଇରିଗେସନ ନିହାତି ଭାବେ କାର୍ଯ୍ୟକାରୀ କରିବ।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯେଉଁ ଆମର ଏଠି ତିନିଟା ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି, ତମର ରେକଡୋଲ, ତମ୍ବାସିନା, କଣ୍ଟାମାଳ ସମୁଦାୟ 5000 ହେକ୍ଟର ଜମିରେ ମାନେ ଜଳସେଚନ ହେବାର ତାର ବ୍ୟବସ୍ଥା ରହିଛି। ଆଉ ଏଥିରେ 4 ଗୋଟି ପଞ୍ଚାୟତର 42ଟା ଗାଁର ଲୋକ ଚାଷୀମାନେ ଉପକୃତ ହେବେ।
ସେପଟେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଡାଇଭଟା ଗାଁରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହୋଇଛି। 20 କୋଟି 40 ଲକ୍ଷ ଟଙ୍କାରେ ନିର୍ମିତ ପ୍ରକଳ୍ପ ଦ୍ୱାରା 1000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏଥିପାଇଁ ଚାଷୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
2011 ମସିହାରେ 4ଟି ମେଗା ଲିଫ୍ଟ ପଏଣ୍ଟ ପାଇଁ ଶୁଭ ଦିଆଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦାଇବାଟାର 20 କୋଟି 40 ଲକ୍ଷରେ ନିର୍ମିତ ଗୋଟେ ମେଗା ଲିଫ୍ଟ ପଏଣ୍ଟ ଆଜି ଉଦ୍ଘାଟନ କରାଗଲା। ଏହାଦ୍ୱାରା ପ୍ରାୟ 1000 ହେକ୍ଟର ଜମିରେ ଚାଷ ହେବ। ଆମର 5ଟି ଗ୍ରାମର 2ଟି ପଞ୍ଚାୟତର ସମସ୍ତ ଚାଷୀ ଉପକୃତ ହେବେ।
ମାତ୍ର 20 କୋଟି ଟଙ୍କାରେ ପାଖାପାଖି 1000 ହେକ୍ଟର ଜମି, ମାନେ 2200 ଏକର ଜମି ଏଥିରେ ଜଳସେଚିତ ହେବ। ଏବଂ ଆଗାମୀ ଦିନରେ ଆହୁରି 3ଟା ପ୍ରକଳ୍ପ ଏମିତି ନବରଙ୍ଗପୁର ଜିଲ୍ଲାରେ ହେବାର ଅଛି। ମୋଟ କରିକି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ 11ଟି ପ୍ରୋଜେକ୍ଟ ହେବ, ଯେଉଁଥିରେ 9500 ହେକ୍ଟର ଜମି ଜଳସେଚିତ ହେବ।
ଏଣିକି ଚାଷୀଙ୍କୁ ସୁବିଧାରେ ମିଳିବ ପାଣି, ଆଉ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡ଼ିବନି। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ କର୍ମଚାରୀଙ୍କ ଆନ୍ଦୋଳନ ଜୋର ଧରିଲା। ସମାନ କାମକୁ ସମାନ ଦରମା ଦାବି ସହିତ ପେନ୍ସନ୍ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଜାତୀୟ ସ୍ୱାସ୍ଥ୍ୟ କମିଶନରଙ୍କ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବହୁବାର ଦାବି କରିଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ସେମାନେ। ଗତକାଲି ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟରତ ଏନ୍ଏଚ୍ଏମ୍ କର୍ମଚାରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଲାଷ୍ଟ 12 ବର୍ଷ ହେଇଗଲାଣି। 12 ବର୍ଷରୁ ଆମର ବହୁତ ଗୁଡ଼ାଏ ମେମ୍ବର ଅଛନ୍ତି ଯିଏକି କଣ୍ଟ୍ରାକ୍ଚୁଆଲ ଜବ୍ କରିକି ଆସୁଛନ୍ତି। ଗୋଟେ ସ୍କିମ୍ ମିନିମମ୍ 5 ବର୍ଷ ହେଇଗଲା, ତାହାକୁ ରେଗୁଲାର କରିବାର ଆମ ଗଭର୍ଣ୍ଣମେଣ୍ଟ କହିଛନ୍ତି, କିନ୍ତୁ 12 ବର୍ଷ ଧରିକି ସେମାନେ ନିଜର ଅଧା ଜୀବନଟା ଏଠି ବିତେଇ ସାରିଲେଣି। କିନ୍ତୁ ସରକାର ସେ ଜିନିଷଟା ଦେଖୁନି କି ରେଗୁଲାର ନେବା ପାଇଁ ବି କୌଣସି ପଦକ୍ଷେପ ନେଉନି।
ଆମେ ଜାନୁଆରୀ ମାସରେ ମଧ୍ୟ ଆମର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଥିଲୁ, ଯେଉଁ ମାଧ୍ୟମରେ ସରକାର ମଧ୍ୟ କହିଥିଲେ ଆମର ବିଭିନ୍ନ ପ୍ରକାର ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଥିଲା ସେଗୁଡ଼ାକ ପୂରଣ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଫଳବ୍ରତ କୌଣସି ଜିନିଷ ଆମ ପାଖକୁ ଆସିକି ପହଞ୍ଚିଲାନି।
ଭଦ୍ରକ ଜିଲ୍ଲା ବାରିକପୁର ଓ କେନ୍ଦୁଆପଦା ରାସ୍ତାର ଅନନ୍ତପୁର ଛକ ନିକଟରେ ସାଇକେଲ ଚାଳକ ଏବଂ ସ୍କୁଟି ଆରୋହୀଙ୍କ ଉପରେ ଗଛ ପଡ଼ିଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଦମକଳ ବାହିନୀ ଦ୍ୱାରା ସମସ୍ତ ଗୁରୁତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ନିର୍ଗୁଣ୍ଡି ଅଞ୍ଚଳର କମଳା ଦାସ। ଅନୁଗୁଳ ଥାନା କୁରୁଡୋଲ ଗାଁରେ ପୋଖରୀରେ ବୁଡ଼ି ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଲେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓମ୍ ବିଶ୍ୱାଳ। ଶନିବାର ସକାଳୁଆ ସ୍କୁଲ ହୋଇଥିବାରୁ ସେ ସ୍କୁଲରୁ ଫେରିବା ପରେ 11ଟା ବେଳେ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ତେବେ ହଠାତ୍ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ବୁଡ଼ି ଯାଇଥିବା ଜାଣିବାକୁ ପାଇଲେ। ଦମକଳ ବାହିନୀ ପହଞ୍ଚି 3 ଘଣ୍ଟା ପରେ ପୋଖରୀରୁ ଓମ୍ର ମୃତଦେହ ଉଦ୍ଧାର କରିଥିଲେ। ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ପେଟ୍ରୋଲ ପମ୍ପ ନିକଟରେ ବିଜେଡି ନେତାଙ୍କୁ ଗୁଳିମାଡ଼ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଅଭିଯୁକ୍ତ ବିଜେଡି ନେତା ତଥା ଏକାମ୍ର ନିର୍ବାଚନ ମଣ୍ଡଳୀ ସଭାପତି ଚିନ୍ମୟ ବଡ଼ଜେନାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଚିନ୍ମୟଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ତେଲ ଦର ବୃଦ୍ଧି ପ୍ରତିବାଦରେ ଲିଙ୍ଗିପୁର ପେଟ୍ରୋଲ ପମ୍ପ ନିକଟରେ ଆନ୍ଦୋଳନ ଚାଲିଥିବା ବେଳେ ବିଜେଡି ନେତା ରବି ପାତ୍ରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଚିନ୍ମୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ରବି ପାତ୍ରଙ୍କ ସମ୍ପର୍କୀୟ। ଏନେଇ ଧଉଳି ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ଏହା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ଚିନ୍ମୟ। ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘ ସଭାପତି ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଣଗଜେଟେଡ୍ ସଂଘ ସଭାପତି ଭାବେ କେଶରୀ ଦଳାଇ ଯୋଗଦେଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ସରକାର ଅଧିକ ଯତ୍ନବାନ ହେବା ଜରୁରୀ ବୋଲି କହିଛନ୍ତି। ଏହା ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ସେମାନଙ୍କର ସମସ୍ୟା ଉପସ୍ଥାପନ ମଧ୍ୟ କରିଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ଧାରାରେ ପ୍ରଦାନ ତଥା ଅବସର ବୟସ ସୀମାକୁ 62 ବର୍ଷ ବୟସ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସରକାର ଏହି ଦାବି ପୂରଣ ନ ହେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି। ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତାଳଚେରରେ ଥିବା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସରକାର ନିଜ ପରିଚାଳନା ଦାୟିତ୍ୱ ନେବା, ଅନୁଗୁଳ ଜିଲ୍ଲା ହସ୍ପିଟାଲକୁ ସୁପର ସ୍ପେଶାଲିଟି କରିବା, ଖାଲିଥିବା ସମସ୍ତ ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ କରିବା ଦାବିରେ କମିଟି ପକ୍ଷରୁ ଗତ ଏପ୍ରିଲ 12 ତାରିଖରେ ଅନୁଗୁଳ ବନ୍ଦ ରହିଥିଲା। ହେଲେ ଲୋକଙ୍କ ଦାବି ପ୍ରତି ସରକାର ଆଦୌ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବା ସହିତ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କମିଟି ଚେତାବନୀ ଦେଇଛି।
ନିକଟ ଅତୀତରେ ବନ୍ଦ ପାଳନ କରିଥିଲୁ ଏବଂ ଅନୁଗୁଳ ଜିଲ୍ଲାର ଜନସାଧାରଣ ଏହାକୁ ସମର୍ଥନ ଦେଇଥିଲେ। ଏହି ଚାରି ଦଫା ଦାବି ହେଲା, ତାଳଚେରରେ ଯେଉଁ ମେଡିକାଲ କଲେଜ ପାଇଁ ବିଲ୍ଡିଂ କରାଯାଇଛି ତାକୁ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ କରାଯାଉ। ଦ୍ୱିତୀୟ ହେଲା, ଅନୁଗୁଳର ସଦର ମହକୁମାରେ ଯେଉଁ ଡାକ୍ତରଖାନା ଅଛି ତାକୁ ଉନ୍ନତିକରଣ କରାଯାଇ ତାକୁ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ବନ୍ଦ ପାଳନର ଅନେକ ଦିନ ପରେ ବି ଆମେ ଲକ୍ଷ୍ୟ କରୁଛୁ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏଣୁ ଆଜି ଆମେ ମିଟିଂ ଡାକରା ଦେଇଛୁ।
ଯେ ଏକ ବୃହତ୍ତର ଜନ ଆନ୍ଦୋଳନ ହୁଏତ ଆବଶ୍ୟକତା ଅଛି।
ସୋସିଆଲ ନେଟୱାର୍କିଂର ସୁରକ୍ଷା ପାଇଁ ନୂଆ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ନୂଆ ଆଡଭାଇଜରୀରେ ନିର୍ଦ୍ଦିଷ୍ଟ କିଛି ଦିଗ ଉପରେ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ଇ ବ୍ୟାଙ୍କିଂ ବେଳେ ଗ୍ରାହକମାନଙ୍କ ପାଇଁ କିଛି ନୂଆ ଟିପ୍ସ ଜାରି କରାଯାଇଛି। ସେହିପରି ସୋସିଆଲ ନେଟୱାର୍କିଂ ପାଇଁ ପାସୱାର୍ଡ ଉପରେ ଅଧିକ ଫୋକସ୍ ଦେଇଛି କ୍ରାଇମବ୍ରାଞ୍ଚ। ୱାଇଫାଇ ସିକ୍ୟୁରିଟି ଉପରେ ବି ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଏଟିଏମ୍ ଚୋରି ଠକେଇ ସଂଖ୍ୟା ବଢ଼ୁଥିବାରୁ କିଭଳି ଏଟିଏମ୍ ଚୋରଙ୍କଠାରୁ ଗ୍ରାହକମାନେ ନିଜକୁ ଦୂରେଇ ରଖିପାରିବେ ସେ ନେଇ ସୁରକ୍ଷା ଟିପ୍ସ ଦେଇଛି କ୍ରାଇମବ୍ରାଞ୍ଚ। ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମୁଁ ହିରୋ ଅଭିଯାନ ଆରମ୍ଭ ହୋଇଛି। ଏ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ଏକ କାଉରିଆକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅବସରରେ ଜିଲ୍ଲାର 5 ଜଣ ଯୁବ ପ୍ରତିଭାଙ୍କୁ ମୁଁ ହିରୋ ସମ୍ମାନରେ ସମ୍ମାନିତ କରାଯାଇଛି। ବିଜୁ ଯୁବ ବାହିନୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ଏବଂ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏବଂ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ସଚେତନ କରାଇବା ଲକ୍ଷ୍ୟ ନେଇ ମୁଁ ହିରୋ ଅଭିଯାନ ରଥ ବିଭିନ୍ନ ବ୍ଲକରେ ପରିକ୍ରମା କରିବ। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ବେଶ ଚଳଚଞ୍ଚଳ। ପହିଲି ଶସ୍ୟକୁ ନିଜର ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବାର ପରମ୍ପରା। ନୂଆ ନୂଆରେ ନୂଆଖାଇ ପାଳନ ବେଶ ନିଆରା। ସୁବର୍ଣ୍ଣପୁର ଯିବା ଆଉ ଜାଣିବା ସେଠାରେ କେମିତି ଚାଲିଛି ପ୍ରସ୍ତୁତି।
ସାରା ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ସହ ପ୍ରତି ପରିବାର ପାଳନ କରନ୍ତି ନୂଆଖାଇ। ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ କରାଯାଏ। ଏଥିପାଇଁ ଏବେଠାରୁ କେତେ ସଜବାଜ। ଘର ସଫାସୁତୁରା କରିବା ସହ କରାଯାଉଛି ଲିପାପୋଛା। ନୂଆଖାଇ ପାଇଁ ନୂଆ ମାଟିହାଣ୍ଡି, ବାଉଁଶରେ ତିଆରି ନୂଆ କୁଲା, ଭୁଗା ଆବଶ୍ୟକ ହୁଏ। ସେଭଳି ନୂଆଖାଇରେ ନୂଆ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି।
ନୂଆଖାଇ କମ୍ ନୂଆଖାଇ ଲାଗି ଏବେ ଘର ଦ୍ୱାର ସଫାସୁଫି, ଘର ପୋଛା ଲିପା, ଆଉ ଲୋକମାନେ ସମସ୍ତେ ସାର୍ଟ ପ୍ୟାଣ୍ଟ କିଣା ମାନେ ସବୁ ଆରମ୍ଭ କରିଦେଲେନ।
ନୂଆଖାଇ ସମୟରେ ବାହାରେ ବି ଯେନ୍ ଲୋକମାନେ ଥିସନ୍ ସବୁ ଘରକେ ଆଏସନ୍ ଏବଂ ଏକା ସାଙ୍ଗେ ମିଶିକିରି ତାଙ୍କର ଆରାଧ୍ୟ ଦେବତାକେ ନୂଆ ଅନ୍ନ ସେମାନେ ସମର୍ପଣ କଲା ପରେ ମିଶିକିରି ଘର ଲୋକ ସଭେ ନୂଆ ଖାଏସନ୍। ତ ସେ ଦୃଷ୍ଟିରୁ ନୂଆଖାଇ ବନେ ଦିନ ଆଗରୁ ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଆସି ପଶ୍ଚିମ ଓଡ଼ିଶାରେ, ସୋନପୁରରେ ବି ଠିକ୍ ସେନ୍ତା।
ଗଣପର୍ବ ପାଇଁ ଗାଁ ଓ ସହରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଯିଏ ଯେତେ ଦୂରରେ ଥିଲେ ବି ନିଜ ଗାଁକୁ ଫେରନ୍ତି, ଏଥିରେ ସାମିଲ ହୁଅନ୍ତି। ବର୍ଷକୁ ଥରେ ନିଜ ପରିବାର ସହ ମିଶି ଏକା ସାଙ୍ଗରେ ନୂଆ ଖାଇବାର ମଜା ନିଆରା। ସୁସ୍ୱାଦୁ ଖାଦ୍ୟଠୁ ଆରମ୍ଭ କରି ଜୁହାର ଭେଟ, ଖେଳକୁଦ, ନାଚ ଗୀତର ଆସର ଜମେ।
ସବୁ ଲୋକ ତଥା କଳାକାର ମାନେ ଟାକିକିରି ଅଛନ୍ ନୂଆଖାଇ କେବେ ଆଇବା ଆର୍ ନୂଆଖାଇ ଦିନ କେନ୍ତା କରି ମଜା ମଜଲିସ୍ କର୍ମା, ନାଚ ଗାନା କର୍ମା। କଳାକାର ମାନେ ନିଜର ପ୍ରସ୍ତୁତି ଜାରି ରଖିଛନ୍। ନୂଆଖାଇ ଲାଗି ନୂଆ ସମ୍ବଲପୁରୀ ଡ୍ୟାନ୍ସ ମାନେ ସେମାନେ ପ୍ରିପେୟାର କରୁଛନ୍।